ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ଆଜି ଭିଡ଼ିଓ କିଛି ମୁଁ କରିନି, କାହିଁକିନା ଆଜି ସେମିତି କିଛି କାହିଁକି ଇଚ୍ଛା ହେଲାନି, କାହିଁକି ଲେଟ୍ରେ ହେଲା। କାହିଁକିନା କାଲି ଯେଉଁ ବର୍ଷା ପବନ, ଏତେ ସାଂଘାତିକ ବର୍ଷା ପବନ, 3:30, ହଁ, 3:30 ପାଖାପାଖି ହେବ ରାତି 2ଟା, ହଁ, 2ଟା କି 3ଟା ଭିତରେ ହେବ। ମୁଁ ସେମିତି ବି ଟାଇମ୍ ଫିକ୍ସ କହିପାରୁନି। ସାଂଘାତିକ ମେଘ ପବନ। ଆଉ ଇଏ ଯେଉଁ ମୋର ଯେଉଁ ବାଲକୋନିରେ ଫୁଲ କୁଣ୍ଡ ସବୁ ଥୁଆ ହେଇନି କି, ଆଉ ମାଟି ସବୁ ଫୁଲ୍ ହେଇଛି, ତେଣୁ ବର୍ଷା ଛିଞ୍ଚରା ମାଇଲା ମାନେ ସେସବୁ ଛିଟିକିରି ବାଲକୋନି ଯାକ ମଇଳା ହେଉଛି ମୋର। ମାନେ ବାଲକୋନି ସବୁବେଳେ ମୋର ଧୁଆ ହେଉଛି। ସକାଳୁ ଯେଉଁ ବର୍ଷା ହେଲା ମାନେ ବାଲକୋନି ମୋର ଧୁଆ ହେଉଛି। ଆଉ ସକାଳୁ ମୋର ଏଇ କାମ ଲାଗିଛି, କାହିଁକିନା ସକାଳେ ମାନେ ସେପଟ ଫ୍ରଣ୍ଟଟା ମୁଁ ଯେମିତି ଆପଣମାନଙ୍କୁ ଆଉ ଥରେ ବି କହିଥିଲି, ଫ୍ରଣ୍ଟଟା, ସେପଟର ଫ୍ରଣ୍ଟଟା ଯେମିତି ତାକୁ କ୍ଲିନ୍, ମାନେ ପାଣି ଆସିବ ଯେ ତାକୁ ସଫା କରିବି। ଆଉ ଆଜି ଇଏ ଏପଟ ବାଲକୋନି, କିଚେନ୍ ଏପଟ ବାଲକୋନି, ଏମିତି ହିଁ ମୋତେ ଆଜି ଟାଇମ୍ ବହୁତ ଲେଟ୍ ହେଲା। ଆଉ ଜିନୁକୁ କହିଲି, ମାମା, ଡେରି ହେଇଯିବ, ତୁ ଟିକେ ଠାକୁର ପୂଜା କରିଦେବୁ। ସେ ଟିକେ ପୂଜା କରେ ସେମିତି ଟିକେ, ମାନେ ଧୀରେ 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 ସେ ଏବେ ଟିକେ ପୂଜାପୂଜି ଟିକେ ଠିକ୍ସେ ଜାଣିଗଲାଣି, କରୁଛି ଟିକେ। ଆଉ ଶିଖିବା କଥା, ଅବଭିୟସଲି ସୁବିଧା ଅସୁବିଧା ଅଛି, ଆଉ ସେମିତି ଶିଖିବା କଥା। ଆଉ ସେ ଟିକେ କରୁଛି ପୂଜା, ସେ ପୂଜା କଲା। ଆଉ ବାକି ମୁଁ ହେଉଛି ଏଗୁଡ଼ା ସବୁ କ୍ଲିନ୍ କଲି, ଖାଇବା ବନେଇଲି। ମାନେ କହିବି, ବିଶ୍ୱାସ କରିବେନି, ସକାଳ ଖାଇବା ହେଲା 10:30, 10ଟା ହେଇଗଲା। ଆଉ ଭିଡ଼ିଓ ବନେଇବା ପାଇଁ ଆଉ ମାନେ ସେତେ ଧୈର୍ଯ୍ୟ ହିଁ ରହିଲାନି। କହିଲି ପରେ ଦେଖିବା, ବନେଇବା। ଆଉ ତାପରେ ଏବେ ଟିକେ ବାଲକୋନି ବସି, ଛୁଆମାନେ ତଳକୁ ଖେଳିବା ପାଇଁ ଯାଇଛନ୍ତି, ଆଉ ମୁଁ ଟିକେ ବାଲକୋନି ଏଇଠି ବସିଛି। ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି। ଆଉ ଏବେ ତ ଟିକେ ସନ୍ଧ୍ୟା ଦେଇଦେବି ମୁଁ। ଜିନୁ ଯଦି ଆସିବ ସନ୍ଧ୍ୟା ଦେବ, ଯଦି ନହେଲା ମୁଁ ଦେଇଦେବି ସନ୍ଧ୍ୟା। ସନ୍ଧ୍ୟା ଦେଇଦେଇ ଆଉ ଚା ଟିକେ କରିବି। ଚା ଟିକେ ପିଇ ସାରିଲେ ଆଜି ହେଉଛି ଡିନରରେ କରିବି ରୁଟିଟା ତ ହେବ, ଆଉ କ'ଣ ତରକାରୀ କରିବି। ବୁଟଟା ବତୁରେଇଛି, ଯେଉଁ ବୁଟ ଡାଲିଟା ତାକୁ ଭିଜେଇଛି। ଆଉ ତାକୁ ମୁଁ ଭାବୁଛି ବାଇଗଣ, ବୁଟ ଡାଲି, ଆଳୁ ପକେଇକିରି ଟିକେ ବେଶୀ, ମାନେ ବେଶୀ ନୁହଁ, ପତଳା ପତଳା କରି କରିବି ରୁଟିରେ ଖାଇବା ପାଇଁ। ଆଉ ବାକି ରୁଟିଟା ହେବ। ଆଉ ଆଦିରେ ତ ଭାତ, ସେ କେବେ ବି ରୁଟି ଖାଇବନି। ରୁଟି କଥା ହେଲା ତାକୁ ମାନେ କହିବ ମୁଁ ପାଣି ପିଇକିରି ଶୋଇବି, କିନ୍ତୁ ରୁଟି ଖାଇବିନି। ତାର ରୁଟିଟା ଜମା ବିଲକୁଲ ବି ପସନ୍ଦ ନୁହଁ ରୁଟି। ଆଉ ସେ ଭାତ ଖାଇବ। ତାର ମୁଁ ଡାଲିଟା କରିଥିଲି, ମୁଁ ଅଛି ଭେଣ୍ଡି ଆଳୁ ତରକାରୀ ବି କରିଥିଲି, କିନ୍ତୁ ତରକାରୀ ଟିକେ ଅଛି। ଏମିତି ହିଁ ଖାଇବା ପିଇବା ହେଇଯିବ। ଆଉ ତାର ଫେଭରେଟ୍ ହେଲା ଆମ୍ବ। ଆମ୍ବ ତାର ବହୁତ ପସନ୍ଦ ଆମ୍ବ। ଆମ୍ବଟା ଅଛି। ଆଉ ଭିଡ଼ିଓଟିକୁ ମୋର କଣ୍ଟିନ୍ୟୁ କରନ୍ତୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ତ ନିଶ୍ଚିନ୍ତ କରିବେ, ଆଉ ଭଲ କମେଣ୍ଟ ବି ଦେବେ। ଆଉ ଦେଖନ୍ତୁ, ଆଉ ମୋ ସାଙ୍ଗରେ ଯେଉଁ ନୂଆ ପୁରୁଣା ଯୋଡ଼ି ହୋଇ ଅଛନ୍ତି, ଆଉ ସମସ୍ତଙ୍କୁ ମୋ ମାନେ କ'ଣ ଇଏରୁ କହୁଛି, ମାନେ ବହୁତ ବହୁତ ଧନ୍ୟବାଦ ମୋ ସାଙ୍ଗରେ ଫ୍ରେଣ୍ଡ ବନେଇଥିବାରୁ। ଆଉ ବହୁତ ବହୁତ ଧନ୍ୟବାଦ। ଆଉ ଚାଲନ୍ତୁ, ମୁଁ ଏବେ ଟିକେ ସନ୍ଧ୍ୟା ବି ଦେବା ଟାଇମ୍ ହେଇନି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଟିକେ। ଦିନ ଅଛି, ଆଉ ଟିକେ ଦେଖେଇ ଦେଉଛି, ମାନେ ବାଲକୁନି କ'ଣ ହେଇଥିଲା, ମୁଁ ଆକୁ ସବୁ କ୍ଲିନ୍ କରିକି କରୁଛି, ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ମୋର ଇଏ ହେଉଛି ବାଲକୁନି। ବର୍ଷା ହେଲା ମାନେ ଯେଉଁ ଗଛ ସବୁ ଲାଗିନି କି, ମାଟି ସବୁ ଛିଞ୍ଚରା ମାରିକିରି, ସବୁ ବର୍ଷା ଛିଞ୍ଚରା ମାରିକିରି ସେ ବାଲକୁନି ସବୁ କାଦୁଅ ହେଇଥିଲା। ତାକୁ ସବୁ ଧୁଆ ଧୁଇ, 2-3 ଦିନ ହେଲା ବର୍ଷା ହେଉଛି ରାତିରେ। କାଲି କିନ୍ତୁ ମେଘ ପବନ ପ୍ରବଳ ହେଇଛି। ଏଗୁଡ଼ା ଧୁଆ ଧୁଇ କରିଛି। ଆଉ ଇଏ କନିଆରୀ ଗଛ କ'ଣ କେଜାଣି, ମୁଁ ମୋତେ କହିଲେ ଯେ ଗଛ ଆଣିଲା ବେଳେ କହିଲେ ସବୁବେଳେ ଫୁଲ ଫୁଟିବ, କିନ୍ତୁ ଏଥିରେ ସବୁବେଳେ ଫୁଲ ହେଉନି, ଏଇ ଖରାଦିନେ ହିଁ ଫୁଲ ଗଡ଼ ହେଉଛି। ଆଉ ତାପରେ ଦେଖନ୍ତୁ, ବର୍ଷାର ମାନେ ବର୍ଷା ବି ଉଠେଇଥିଲା। ଦେଖନ୍ତୁ କେମିତି ସନ୍ଧ୍ୟାବେଳର ଭିଉଟା କେମିତି ଅଛି। ଆଉ ତାପରେ ମୁଁ କଥା ହିଁ ଆପଣମାନଙ୍କ ସାଙ୍ଗରେ ଆଡ଼େ ଆସିଲା ଜିନୁ ତ ଆସିଲା, ସନ୍ଧ୍ୟା ଦେଇଦେଲା। ମୁଁ ମୋର ଗଲି ହେରି କିଚେନ୍କୁ। ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ବୁଟ ଆଉ ଆଳୁ ବାଇଗଣ ଦେଇ ଗ୍ରେଭି ଟାଇପ୍ର କରିବି ରୁଟିରେ ଖାଇବା ପାଇଁ, ସେମିତି କରିବା ପାଇଁ ପଳେଇ ଆସିଥିଲି। ଆଉ ବୁଟଟା ମୁଁ ଭିଜେଇ ଦେଇଥିଲି, ତଥାପି 2 ଘଣ୍ଟା ପାଖାପାଖି ବୁଟଟା ମୁଁ ଭିଜେଇ ଦେଇଥିଲି। ତାକୁ ଡାଇରେକ୍ଟ କରିବି ନା, ଆଉ ତାକୁ ସିଝେଇବିନି, ବୁଟଟାକୁ ମୁଁ ସିଝେଇବିନି। ଆଉ ଦେଖନ୍ତୁ, ପିଆଜ ମାରିଲି। ଆଉ ତାପରେ ହେଉଛି ମସଲାରେ ନେଇଯିବି। ମୁଁ ଗୁଣ୍ଡ ମସଲା ନେଇଥିଲି। ଆଉ ଗୁଣ୍ଡ ମସଲାରେ ନେଇଥିଲି ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ ଲଙ୍କା ପାଉଡ଼ର ତ ଦିଆହେଲା, ଆଉ ହଳଦୀ ପାଉଡ଼ର ଦେଲି।
ତାପରେ ଲୁଣ ସବୁ ପକେଇକିରି ତାକୁ ମିକ୍ସ କଲି। କିଛି ସମୟ ତାକୁ ଘୋଡ଼େଇ ପାଣି ଦେଇକି କିଛି ସମୟ ତାକୁ ଘୋଡ଼େଇ ରଖିବି। ମସଲା ଟିକେ ହେଇ ଆସିଲେ ତାପରେ ବୁଟଟା ମୁଁ ଦେବି। ତାପରେ ବୁଟଟା ଦେଇସାରିଲେ ତାପରେ ବୁଟ ଦେବି, ତାପରେ ଆଳୁ ଦେବି। ଆଳୁ ଦେଇସାରିଲେ ତାକୁ ଟିକେ ସେମିତି ଘୋଡ଼େଇ ଘୋଡ଼େଇ କଷି କଷିକି ଦେବେ। ଯେତେ ମସଲା ଇଏ କଷା ହେବନି, ସେତେ ଟେଷ୍ଟଟା ବହୁତ ବଢ଼ିଆ ଲାଗୁଥିଲା। ଆଉ ଦେଖନ୍ତୁ, ମୋର ଏବେ ଇଏ ଦେଖନ୍ତୁ ହେଇଗଲାଣି ଆସି କଷାଟା। ମୁଁ ଏବେ ବୁଟଟା ବତୁରେଇ ଭିଜେଇଥିଲି, ଯାହାକୁ ମୁଁ କହୁଥିଲି 2 ଘଣ୍ଟା ହେଲା ମୁଁ ଭିଜେଇ ଦେଇଥିଲି। ଆଉ ସିଝିବାକୁ ବେଶୀ ଟାଇମ୍ ଲାଗିଲାନି, ଅଳ୍ପ ଟାଇମ୍ରେ ମୋର ହେଇଗଲା। ଆଉ ତା ଦେହରେ ଆଳୁ ଦେବି। ବାଇଗଣଟା ମୁଁ କାଟିକି ରଖିଛି, କାହିଁକିନା ଇଏ ଫୁଟିଲେ କଷା ହିଁ ପାଣି ଦିଆହେବ, ତାପରେ ଫୁଟିଲେ ହିଁ ବାଇଗଣ ପଡ଼ିବ, ନହେଲେ ବାଇଗଣ ସେଠୁ କଇଁଥା ହେଇଯିବ, ସିଝିବନି। ଆଉ ଏମିତି ହିଁ ଆଉ ରୁଟି, ବାସ୍ ଏତିକି ହେଉଛି ଇଏ। ଆଜି ଭିଡ଼ିଓ କିଛି ମୁଁ ଦିନରେ ସୁଟ୍ କରିନଥିଲି, ଯେମିତିକି କହିଲି ଆଜି ସକାଳେ ବହୁତ କାମ ଥିଲା। ଇଏ ବର୍ଷା ହେଲା ମାନେ କାମ ବହୁତ ରହୁଛି, ଆଉ ଏତେ ଏନର୍ଜି ବି ଆସିଲାନି ଭିଡ଼ିଓ କରିବା ପାଇଁ, ଇଚ୍ଛା ବି ଲାଗିଲାନି। ସେଥିପାଇଁ ମୁଁ ସନ୍ଧ୍ୟାବେଳେ ଭିଡ଼ିଓଟା ଆରମ୍ଭ କଲି। ଆଉ ଲଞ୍ଚଟା ମୁଁ କେମିତି କ'ଣ କରିଛି ସେଥିପାଇଁ ଆପଣମାନଙ୍କୁ ସାଙ୍ଗରେ ମୁଁ ସେୟାର କଲି। ଦେଖନ୍ତୁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଯେଉଁ ନୂଆ ପୁରୁଣା ହିଁ ମୋ ସାଙ୍ଗରେ ଯୋଡ଼ି ହିଁ ଅଛନ୍ତି, ଫ୍ରେଣ୍ଡ ହିଁ ଅଛନ୍ତି, ଆଉ ମୋ ଭିଡ଼ିଓ ଟିକେ ଦେଖିବେ, ଆଉ ନ୍ୟୁ ଆସିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ଆଉ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦେବେ, ମୁଁ ଯେମିତି ମୋତେ ଯେମିତି ବହୁତ ବଢ଼ିଆ ଲାଗିବ ଭିଡ଼ିଓ ବନାଇବା ପାଇଁ। ଆଉ ଦେଖନ୍ତୁ, ତାପରେ ସନ୍ଧ୍ୟାରେ ସେପଟେ ମୁଁ ସେପଟ ଯେଉଁ ସେପଟ ଗ୍ୟାସ୍ରେ ଚୁଲାରେ ମୁଁ ତରକାରୀଟାକୁ ନେଇଗଲି, ସିମ୍ରେ କରିଦେଲି, ସେ ସିଝିବ ବୋଲି। ଏପଟେ ଚା ଟିକେ ବସେଇଲି। ଆଉ ଜିନୁ ବି କହିଲା, ମାମା ମୁଁ ଟିକେ ଚା ପିଇବି। ତାକୁ ବି ମୁଁ ପାଟି କରୁଥିଲି, କହିଲା ନାଇଁ ଟିକେ ନାକୁ ଦେ, ମୁଁ ପିଇବି, ମୋତେ ଭଲ ଲାଗୁନି। ସେ ସେଇଠୁ ଟିକେ ଟିକେ ତାର ମୋର ଟିକେ ଚା ପିଇବୁ। ଆଉ ଚା ଦେହରେ ଆଜି ସ୍ନାକ୍ସରେ ନେଇଛି, ଏଇଟା ହେଉଛି କ'ଣ ମିକ୍ସଚରଟା ଥିଲା, ବିସ୍କେଟ୍। ଆଉ ମୁଁ ଯେଉଁ ମୁଆଁଟା ରଖିଥିଲି, ମୋତେ ମୁଆଁଟା, ଗୁଡ଼ ମୁଆଁଟା ମୋତେ ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ ମୋ ଗୁଡ଼ ମୁଆଁଟା। କିନ୍ତୁ ସେ କେହି ଖାଇଲେନି, ଦିଅର ବି ଥିଲେ ସିଏ ବି ଖାଇଲେନି, କହିଲେ ନାଇଁ ମୁଁ ସେ ମୁଆଁ ଖାଇବିନି। ସେ କିଛି ଖାଇଲେନି, କେବଳ ଜିନୁର ମୋର ଆଉ ଖାଇଲୁ। ଆଦି ତ ଟିଉସନ୍ ହେଉଥିଲା। ଆଉ ଦେଖନ୍ତୁ, ଚା ମୁଁ ତାକୁ ହିଁ ଅଳ୍ପ ଚା ଦେବି, କି ମୁଁ ଟିକେ ନେବି ଚା, ତାକୁ ଟିକେ ଅଳ୍ପ ଦେବି। ଆଉ ଏଠି ଆମେ ଚା ପିଆ ପିଇ ସରିବ, ତରକାରୀଟା ସେପଟେ ସିମ୍ରେ କରି ବସେଇ ଦେଇଛି। ଆଉ ତାପରେ ରୁଟିଟା ମୁଁ ଫଟାଫଟ ମାନେ ଡିନରଟା ବନେଇଲି କ'ଣ ପାଇଁ, କାହିଁକିନା ଗରମ ପ୍ରବଳ ହେଉଛି, ବର୍ଷା ବି ଟିକେ ଗୁମ୍ କରି ରଖିଛି, କାଳେ ହେବ କ'ଣ ହେବ ବର୍ଷା, ସେଥିପାଇଁ ଡରିକିରି। ତାପରେ ଇଏ ଯେଉଁ ବର୍ଷା ହେଲା କ'ଣ ଇଏ ଯେଉଁ ନୂଆ ବର୍ଷା ହେଲାନି କି, ଝରି ପୋକ ସବୁ ଯାକ ଉଡ଼ୁଛନ୍ତି, ଲାଇଟ୍ ବି ଝରକା ଫରକା ବନ୍ଦ କରିବାକୁ ପଡ଼ୁଛି। ତେଣୁ ଭାବିଲି ମୁଁ ଫଟାଫଟ କରିଦେଇ ବରଂ ଝରକା ବନ୍ଦ କରିଦେଲେ ହେବ, କାହିଁକିନା ଘର ବହୁତ ଗରମ ଲାଗୁଛି। ଆଉ ମୋ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଏବେ ଯିବି ରୁଟିଟା କରିବି, ଚା ଟିକେ ପିଇ ସାରିଲେ ଆଉ ରୁଟି କରିସାରିଲେ ସବୁ କ୍ଲିନ୍ କରିବି, ବା ଇଏ ସରି କିଚେନ୍ଟା ଯେଉଁ ଗ୍ୟାସ୍ ଦେହରେ ସବୁ କରିଥିଲି ତାକୁ ସବୁ ପୋଛାପୋଛି କରିବି। ଆଉ ସେ କାମ କିଚେନ୍ କାମଟା ସରିଗଲେ ନା, ଆଉ ତାପରେ ହେଉଛି ରାତିର ଡିନରଟା ଯଦି ବନିଆ ସରିଯାଉଛି, ମୁଣ୍ଡରେ ଗୋଟେ ଟେନସନ୍ ଯାଉଛି। ତାପରେ ପିଲାଙ୍କ ପାଠପଢ଼ା ଯାହା ହଉ, ଯେତେ ଲେଟ୍ ହଉ, କିଛି କହିବାର ନାହିଁ। ଆଉ ମେନ୍ ହେଉଛି ଏ ଗରମରେ ଠିଆ ହେଇ କିଚେନ୍ରେ ରୁଟି କରିବା ନା ଆଉ ବଡ଼ ମୋ ପାଇଁ ମୁସ୍କିଲ, କାହିଁକିନା ଏ ଗରମରେ ଇଏ କିଚେନ୍କୁ ଆମର ପବନ ଟିକେ ବି ପାଉନି, ବହୁତ ଗରମ ଲାଗୁଛି। ସେଥିପାଇଁ ଭାବିଲି ମୁଁ ଟିକେ ଫଟାଫଟ କରିଦେବି। ଆଉ ମୋର ହେଇଥିଲା ମାତ୍ର 8 ପିସ୍ ରୁଟି, 8 ପିସ୍ ରୁଟି। ମୁଁ ସେତିକି 8 ପିସ୍ ରୁଟିରେ ବି ମୁଁ ଥକିଗଲି। ମୁଁ କହିଲି ନାଇଁ କରିଦେବା ଫଟାଫଟ। ଆଉ ତାପରେ ହେଉଛି ରୁଟି କରି ଏଗୁଡ଼ା ସବୁ ବାସନ ଫାସନ ସବୁ ଧୁଆ ଧୁଇ କରି ଥୋଇଦେଲି। ମୋତେ ଆଉ ସେତେଟା ଇଏ ଲାଗିବନି ନା, ଏଗୁଡ଼ା ଗଦା ହେଲେ ମୁଣ୍ଡ ଉପରେ ଯେମିତି ବୋଝ ହେଲା ଭଳିଆ ଲାଗୁଛି, ଭଲ ଲାଗୁନି। ଆଉ ଏଗୁଡ଼ା ସବୁ ଧୁଆ ଧୁଇ କରିଦେଲେ ରୋଷେଇ ସାରିକିରି ଆଉ ସେତେଟା ଟେନସନ୍ ନାହିଁ। ଆଉ ଦେଖନ୍ତୁ, ରୁଟି ସରିଲେ ଏବେ ମୁଁ ସବୁ ଏଗୁଡ଼ା ପୋଛାପୋଛି କରିବି। ଆଉ ପୋଛାପୋଛି କରିବି, ତାପରେ ହିଁ ମୁଁ ଟିକେ ଖାଇବା ପାଇଁ ଇଏ କରିବି ଦେବି। ଆଦିର ଟିଉସନ୍ ସରିଲାଣି ଆସି ସିଏ ବସିଛି ଖାଇକିରି ଟିଭି ଦେଖୁଛି। ଆଉ ମୁଁ ଏଠି ପଟେ ରୁଟି ଚଲେଇଛି। ଆଉ ଦିଅର ଯାଇନ୍ତି କ୍ଷୀର ପାଇଁକା, କ୍ଷୀର ପାଇଁ ମୁଁ ଆଜି ଗଲିନି, କାହିଁକିନା ମୁଁ ଏପଟେ ଟିକେ ଇଏ ରହିଲି। ମୁଁ କହିଲି ଯାଅ ଟିକେ ନେଇ ଆସିବ। ସିଏ ବି ପ୍ରାୟ ସମୟ ଯେତେବେଳେ ଟିଉସନରୁ ଜଲ୍ଦି ଆସୁଛନ୍ତି ହେରି, ସିଏ ବି ଯାଇ ନେଇ ଆସନ୍ତି କ୍ଷୀର। ଆଉ ମୁଁ ଯେ କେତେବେଳେ ଯାଏ ଏମିତି କିଛି ଇଏ ନାହିଁ। ଆଉ ଦେଖନ୍ତୁ, ଏବେ ରୁଟି ସବୁ ସରିଲେ ଏଗୁଡ଼ା ସବୁ ତ ଯେମିତି କହିଥିଲି ପୋଛାପୋଛି ସବୁ କ୍ଲିନ୍ କରିବାକୁ ପଡ଼ିବ, ବଡ଼ ହଇରାଣ ମଣିଷ ତା, କାହିଁକି ନା ଏଗୁଡ଼ା ଗ୍ୟାସ୍ ଗୁଡ଼ାକ ନ ପୋଛିଲେ ନା ସେ ରହିଯାଉଛି ଯେତେବେଳେ ମୁଁ ଯେମିତି ଅବାଗିଆ ଲାଗୁଛି। ଆଉ ମେନ୍ ହେଉଛି କ'ଣ, ଆମର ହେଉଛି କିଚେନ୍ଟା ହେଉଛି ଆମର ଯଦି କ୍ଲିନ୍ ଅଛି ତାହେଲେ ଆମ ମାଇଣ୍ଡ ଫ୍ରେଶ୍ ରହିବ। ଏଇଟା ହେଉଛି ସବୁ ଗୃହିଣୀମାନଙ୍କର ଇଏ କଥା, ମୁଁ ଏକୁଟିଆ ନୁହଁ, ସବୁ ଗୃହିଣୀମାନେ ଯଦି କିଚେନ୍ଟା କ୍ଲିନ୍ ଅଛି ତାହେଲେ ବହୁତ ବଢ଼ିଆ ଲାଗିବ, ମାନେ ଗୋଟେ ଏନର୍ଜି ଆସିବ ଭାରି, କିଛି ତ କାମ ମୋର ଆଉ ସକାଳକୁ ରହିବନି। ଆଉ ବହୁତ ଦେଖନ୍ତୁ, ଆଉ ଯେତିକି ଖାଇବେ ସେଇ ବର୍ତ୍ତନଟାକୁ ମୁଁ ଧୋଇ ଥୋଇଦେବି ବାସ୍। ବର୍ତ୍ତନ ମୁଁ ପକାଇ ରଖେନି। କେତେବେଳେ କେମିତି ଯଦି ମୋତେ ଥକା ଲାଗେ, କେତେବେଳେ କେମିତି ମୁଁ ବାଇଚାନ୍ସ, କାହିଁକିନା ମଣିଷର କେତେବେଳେ ପାଞ୍ଚ ଆଙ୍ଗୁଠି ସମାନ ନୁହଁ, କେତେବେଳେ କ'ଣ ହୁଏ ଶରୀର।
ଥକା ଲାଗେ, ସେଥିପାଇଁ ପକାଇ ଦିଏ, ନହେଲେ ପ୍ରାୟ ଟାଇମ୍ଟା ମୁଁ ଧୋଇଦିଏ। ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ମୁଁ ମାନେ ବହୁତ ମୋତେ ବଢ଼ିଆ ଲାଗୁଛି ଭିଡ଼ିଓ ବନେଇବା ପାଇଁ। ଏତିକି ହିଁ ମୋର ଇଏ, ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ମୋର ହିଁ ଦରକାର। ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ରଖୁଛି, bye bye, take care, love you.